ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓଡ଼ିଶା ରଙ୍ଗ, ଓଡ଼ିଶା ରଙ୍ଗ ଲାଗିବ ଗୋଲାପି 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 ଗୋଲାପି।
ଗୋପାଳିଆ!
ଗୋଲାପି।
ଗୋପାଳିଆ!
ଗୋଲାପି ଗୋଲାପି ଗୋଲାପି।
ଓଏ ଗୋପାଳିଆ!
କଣ ହେଇଛି? କାହିଁକି ଗୋପାଳିଆ ଗୋପାଳିଆ ହଉଛ?
କିଲୋ, ଏତେ ତେଜ କାହିଁକି?
ତେଜ ଏଇ ଆରମ୍ଭ ହେଲା, ତେଜ ଇଆଡକୁ ବଢିବ।
ଆଁ? କୋଉଠି କଣ ଏମିତି ଆଲୁଅ ହେଲା କି ତ ତେଜ ବଢିବ?
ଆଲୁଅ ହେଇନି, ଆଲୁଅ ହବ।
କୋଉଠି ଆଲୁଅ ହବ ରେ?
ଆମ ଓଡିଶାରେ। ଓଡିଶାରେ 120 ଆଲୁଅ ଜଳିବ, 120।
କିରେ ଗୋପାଳିଆ!
କଣ?
କିରେ, ତୁ ତ ସବୁବେଳେ 420 କଥା କହୁ, ଆଜି କଣ 120 କଥା କହୁଛୁ?
କାହିଁ କହୁଛି କହିଲ?
କାହିଁକି?
ଆମ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମିଶନ 120 କଥା କହିକି ଯାଇଥିଲେ। ଏବେ ପୁଣି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଓଡିଶା ଆସୁଛନ୍ତି।
ହଁ, ତାଙ୍କ ବ୍ଲୁ ପ୍ରିଣ୍ଟ କଥା ଶୁଣିକି ତୋର ତ ପୁରା ଗ୍ରୀନ ଲାଇଟ୍ ଜଳି ଯାଉଛି ଆଉ।
ମୋ ଗ୍ରୀନ ଲାଇଟ୍ ପୁରା ଯୋଉ ସ୍ମୃତି ଇରାନୀ ଓଡିଶା ଆସିଥିଲେ ଆଉ କହିଲେ ନିଶ୍ଚିତ 120 ଆସନ ଆସିବ, ସେବେଠାରୁ ମୋ ଗ୍ରୀନ ଲାଇଟ୍ ଜଳିଛି।
ଆଚ୍ଛା, ସ୍ମୃତି ଗ୍ରୀନ ଲାଇଟ୍ ଜଳ ଦେଇକି ଗଲେ, ଶାହା ବ୍ଲୁ ପ୍ରିଣ୍ଟ କରିବେ।
ହଁ, ସେଇଥିପାଇଁ ପରା ଆମ ମନରେ ନାହିଁ ନଥିବା ଉତ୍ସାହ।
ହଉ, ତୁ ଉତ୍ସାହିତ ହଉଛୁ, ଭଲ କଥା। ହେଲେ ଅମିତ ଶାହା ଯୋଉ ଆସିବେ, ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି।
ପ୍ରଶ୍ନ ଯଦି ଅଛି, ମୋ ସାଙ୍ଗରେ ଚାଲୁନ, ଅମିତ ଶାହାଙ୍କୁ ଯାହା ପଚାରିବାର ଡାଇରେକ୍ଟ ପଚାରିବ।
ନା ନା, ମୁଁ ବୁଢା ଲୋକ, ମୁଁ କଣ ସେଠିକି ଯାଇପାରିବି? ବରଂ ତୁ ମୋ ତରଫରୁ ଯାଇକି ପ୍ରଶ୍ନ ଯାକ ତାଙ୍କୁ ପଚାରିବୁ।
କଣ ପଚାରିବି କହୁନ?
ପଚାରିବୁ, 4 ବର୍ଷ ଶାସନ ଭିତରେ ଆମର କଣ ଆଗ ଉନ୍ନତି ହେଇଛି କୁହ।
ଇଏ କଥା ତାଙ୍କୁ କାହିଁ ପଚାରିବି? ଉନ୍ନତି କଥା କଣ ମୁଁ କହିପାରିବିନି କି?
କଣ ତୁ କହିଦେବୁ?
ହଁ।
ଆ କହିଲୁ ଦେଖିଆ।
ଶୁଣ, 4 ବର୍ଷ ଶାସନ ଭିତରେ ଆମର କିଛି ଉନ୍ନତି ହଉ କି ନ ହଉ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ ଦରର ଉନ୍ନତି ହେଇଛି ନା ନାଇଁ ତମେ କହୁନ?
ହଁ, ଯାହା କହିଲୁ ସତ କଥା। ଆଉ ଆଚ୍ଛା, ତାଙ୍କୁ ପଚାରିବୁ, ସେ ଯୋଉ କହୁଥିଲେ ସବୁ ଶସ୍ତା ହେଇଯିବ, କଣଟା ଶସ୍ତା ହେଲା?
କଣ ଶସ୍ତା ହେଲା ତାଙ୍କୁ କାହିଁ ପଚାରିବି? ମୁଁ କହୁଛି ଶୁଣୁନ।
ଆଚ୍ଛା, କହିଲୁ।
କିଛି ଶସ୍ତା ହଉ କି ନ ହଉ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଶସ୍ତା ହେଇଛି ନା ନାଇଁ ତମେ କୁହ।
ହଁ ରେ, ମୋର ଖିଆଲ ନଥିଲା। ଆଚ୍ଛା, ଆଉ ଗୋଟେ କଥା ପଚାରିବୁ, ଯୋଉ କଳା ଟଙ୍କା ଫେରିବା କଥା କହୁନଥିଲେ ନା, ସେଇଟା କେବେ ଫେରିବ?
ରୁହ, ତମେ ଏତେ ବ୍ୟସ୍ତ ହେଲେ ଚଳିବ ନା। ଶୁଣ ଜେଜ, କର୍ଣ୍ଣାଟକରେ ଯେମିତି ସରକାର ଗଢି ନ ପାରିକି ଫେରିଲେ, ଜାମ୍ମୁ କାଶ୍ମୀରରେ ଯେମିତି ସରକାର ଗଢିଥିଲେ ପୁଣି ଫେରିଲେ, ସେମିତି ଧୀରେ ଧୀରେ କଳା ଟଙ୍କା ଫେରିବ।
ଆଚ୍ଛା, ତାହେଲେ ଫେରିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ଆଉ।
ଆଚ୍ଛା, ଟିକେ ପଚାରିବୁ ତ, ଗଙ୍ଗା ସଫେଇ କଥା ଯୋଉ କହିଥିଲେ, ସେଇଟା କେବେ ହବ?
ଜେଜ, ଏବେ ସେମାନେ ନିଜ ଦଳର ଅଳିଆ ସଫା କରୁଛନ୍ତି, ୟା ପରେ ପରେ ଗଙ୍ଗା ସଫେଇ ହବ।
ଆଚ୍ଛା ହଉ। ଆଚ୍ଛା, ସେଠିକି ତ ଆମ ତୈଳେନ୍ଦ୍ର ଆସିଥିବେ, ତାକୁ ଟିକେ ପଚାରିବୁ, ସିଏ କଣ କହିଥିଲେ କୁଣ୍ଡାରୁ କାଳେ ତେଲ ବାହାରିବା କଥା, ସେଇ ଯୋଉ ଶିଳ୍ପଟା କେତେ ବାଟ ଗଲା?
ତମ ମୁଣ୍ଡ ଖରାପ କି? ତେଲ ମନ୍ତ୍ରୀ କି ମୁଁ ତେଲ କଥା ପଚାରିବି? ମୋ ବେଳା ଖରାପ ପଡିଲାଣି ନା କଣ?
କିରେ, ତୋ ବେଳ କାହିଁ ଖରାପ ପଡିବ?
ଆଉ ଯୋଉ ଲୋକ କୁଣ୍ଡାରୁ ତେଲ ବାହାର କରିବେ ବୋଲି କହିଲେଣି, ସେ ଯଦି ମୋ ତେଲ ବାହାର କରିଦେଲେ?
ଆଚ୍ଛା, ଆମ ସାହାଜଙ୍କୁ ଟିକେ ପଚାରିବୁ, ତାଙ୍କ ପାର୍ଟି ଅଫିସ ତ ଆମ ଭୁବନେଶ୍ୱର ପାର୍ଟି ଅଫିସ ଭଳିଆ ଥିଲା। ସିଏ ଏବେ ଯୋଉ ଗୋଟେ ନୂଆ ପାର୍ଟି ଅଫିସ କଲେ, 800 କୋଟି ଟଙ୍କା ଖର୍ଚ୍ଚ କରିକି ଯୋଉ ପାର୍ଟି ଅଫିସଟା କଲେ, ସେ ଟଙ୍କା ସେ କୋଉଠୁ ଆଣିଲେ?
ମଲା, ଏଇ କଥାଟା ତାଙ୍କୁ ଗୋଟେ ପଚାରିବା କଥା। ତାଙ୍କ ସରକାର ବିମୁଦ୍ରୀକରଣ ଫିମୁଦ୍ରୀକରଣ କେତେ କରଣ କଣ ସବୁ କଲା, ସେଇଥିରୁ ଆଣିଥିବେ।
ହଁ, ତୁ ଆହୁରି ଗୋଟେ କଥା ମତେ ମନେ ପକେଇଦେଲୁ।
କଣ?
ଏଇ ଯୋଉ ବିମୁଦ୍ରୀକରଣ ହେଲା, ଏଇ ବିମୁଦ୍ରୀକରଣରେ କାହାର ଲାଭ ହେଲା?
ଜେଜ, କାହାର ଲାଭ ହଉ କି ନ ହଉ, ତାଙ୍କ ନିଜର ପୁରା ଲାଭ ହେଲା। ତାଙ୍କୁ କଣ ସେ କଥା ପଚାରିବି ମ?
କଣ ନିଜର ଲାଭ ହେଲା?
ଆଉ ସାହାଜୀଙ୍କର ଯେତେ ବ୍ୟାଙ୍କ ସହିତ ସବୁ ଲିଙ୍କ ଥିଲା, ଏଇ ବିମୁଦ୍ରୀକରଣ ସମୟରେ ସେ ପୁରା କୋଟି କୋଟି ଟଙ୍କା ବଦଳେଇ ଦେଲେ, ଲାଭ ହେଲା ନା ନାଇଁ?
ଆଚ୍ଛା, ଆଉ ଯୋଉ କହିଥିଲେ ଆମକୁ 15 ଲକ୍ଷ ଟଙ୍କା ଲେଖେ ମିଳିବ, ସେଇ ଟଙ୍କାଟା କେବେ ମିଳିବ ଟିକେ ପଚାରି ଦେଇ ଆସିବୁ ତ।
ତମକୁ ମିଳିନି କି? ମତେ ତ ମିଳି ସାରିଲାଣି।
ଆଁ? ତୋତେ ମିଳି ସାରିଲାଣି?
ଆଗରୁ 199 ଟଙ୍କା ଦଉଥିଲି, 28 ଦିନ ପାଇଁ 1 ଜିବି ଡାଟା ମିଳୁଥିଲା। ଏବେ 198 ଟଙ୍କା ଦଉଛି, 28 ଦିନ ପାଇଁ 56 ଜିବି ଡାଟା ମିଳୁଛି। ସେଇ ହିସାବରେ ହିସାବ କଲେ ମତେ ପୁରା 15 ଲକ୍ଷ ଟଙ୍କାରୁ ଅଧିକା ମିଳିଲାଣି।
ଆରେ, ଗୁଜୁରାଟ ମଡେଲ ଫେଲ ମାରିଲା, କୋଉ ମଡେଲଟା ହବ ଏଥର? ଆଇଓସିଏଲ ଓଡିଆ ନିଯୁକ୍ତି ହେଲା କି ନହେଲା, ତୁ କାହିଁକି ଅଛୁ ବେକାର? ପୂର୍ବ ଉଦୟରୁ ଭାରତ ଉଦୟ କେତେ ବାଟ ଗଲା ପଚାର, ତାପରେ ଯାଇ ଆମକୁ କହିବେ ଯେତକ ମିଶନ ତାଙ୍କର।
ସିଏ କଣ କହିବେ, ମୁଁ କହୁଛି ଶୁଣୁନ।
କଣ?
ଦେଖ ଖବର, ରଖ ନଜର।